ହେଲା ମହାନଦୀ_ଉଚ୍ଚ_ସ୍ତରୀୟ_ବୈଠକ। ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ, ମନ୍ତ୍ରୀ ସୁରେଶ ପୂଜାରୀ, ପୃଥୀରାଜ ହରିଚନ୍ଦନ, ବିଧାୟକ ନିରଞ୍ଜନ ପୂଜାରୀ, ସୋଫିଆ ଫିରଦୋଷ, ସରକାରୀ ଦଳ ମୁଖ୍ୟ ସଚେତକ ସରୋଜ ପ୍ରଧାନ, ଆଡଭୋକେଟ ଜେନେରାଲ ପିତାମ୍ବର ଆଚାର୍ଯ୍ୟ ପ୍ରମୁଖ ଉପସ୍ଥିତ ରହିଛନ୍ତି। ତେବେ ଡିସେମ୍ବର 23ରେ ବସିଥିଲା ପ୍ରଥମ ବୈଠକ, ଆଜି ଦ୍ୱିତୀୟ ବୈଠକ ଅନୁଷ୍ଠିତ ହୋଇଛି। ଉପ ମୁଖ୍ୟମନ୍ତ୍ରୀ କେଭି ସିଂହଦେଓ ଉପସ୍ଥିତ ଅଛନ୍ତି, ମନ୍ତ୍ରୀ ସୁରେଶ ପୂଜାରୀ ମଧ୍ୟ ଉପସ୍ଥିତ ରହିଛନ୍ତି, ପୃଥୀରାଜ ହରିଚନ୍ଦନ ରହିଛନ୍ତି, ବିଧାୟକ ନିରଞ୍ଜନ ପୂଜାରୀ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ସୋଫିଆ ଫିରଦୋଷ ରହିଛନ୍ତି ଉପସ୍ଥିତ। ସରକାରୀ ଦଳ ମୁଖ୍ୟ ସଚେତକ ସରୋଜ ପ୍ରଧାନ ମଧ୍ୟ ରହିଛନ୍ତି, ଆଡଭୋକେଟ ଜେନେରାଲ ପିତାମ୍ବର ଆଚାର୍ଯ୍ୟ ପ୍ରମୁଖ ଏ ବୈଠକରେ ଉପସ୍ଥିତ ରହିଛନ୍ତି। ଗୁରୁତ୍ୱପୂର୍ଣ୍ଣ ଦିଗକୁ ନେଇ ଆଲୋଚନା କରାଯାଉଛି। ଡିସେମ୍ବର 23ରେ ବସିଥିଲା ପ୍ରଥମ ବୈଠକ, ମହାନଦୀ ବିବାଦ ସମ୍ପର୍କିତ ଉଚ୍ଚସ୍ତରୀୟ ବୈଠକ ଆରମ୍ଭ ହୋଇଛି, ଦ୍ୱିତୀୟ ବୈଠକ ଆଜି। ତେବେ ଆଜି ଦ୍ୱିତୀୟ ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ଦିଗକୁ ନେଇ ଆଲୋଚନା କରାଯାଉଛି। ଛତିଶଗଡ଼ରେ ଯେଉଁଭଳି ଭାବରେ ମହାନଦୀ ଉପରେ ବନ୍ଧ ବନ୍ଧାଯାଇଛି, ତାକୁ ନେଇ ବିବାଦର ସମାଧାନ ପାଇଁ ପ୍ରୟାସ ଜାରି ରହିଛି। ବୈଠକ କରାଯାଉଛି, ବିଭିନ୍ନ ଦିଗକୁ ନେଇକି ଆଲୋଚନା। ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ ଉପସ୍ଥିତ ରହିଛନ୍ତି। ରାଜୀବ ଭବନରେ ଏ ଆଲୋଚନା ଜାରି ରହିଛି। ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲରେ ମଧ୍ୟ ମାମଲା ଜାରି ରହିଥିବା ବେଳେ ଅନ୍ୟପଟେ ବିବାଦର ସମାଧାନ ପାଇଁ କେଉଁଭଳି ଭାବରେ ପ୍ରସ୍ତୁତି କରାଯିବ, ତାକୁ ନେଇ ଆଲୋଚନା ଜାରି ରହିଛି। ମହାନଦୀ ଜଳ ବିବାଦ ଏ ଉଚ୍ଚସ୍ତରୀୟ ବୈଠକ। ଅଧିକ ସୂଚନା ପାଇଁ ରାଜୀବ ଭବନରେ ଉପସ୍ଥିତ ରହିଛନ୍ତି ସୌମ୍ୟରଞ୍ଜନ ସାହୁ, ଆମ ସହଯୋଗୀ ଲାଇଭ୍ରେ ସୂଚନା ପାଇଁ। ସୌମ୍ୟରଞ୍ଜନ, ଯଦି ଦେଖିବା ଡିସେମ୍ବର 23ରେ ବସିଥିଲା ପ୍ରଥମ ବୈଠକ, ଆଜି ଦ୍ୱିତୀୟ ବୈଠକ ରହିଛି। କେଉଁ କେଉଁମାନେ ବିଶେଷ ଭାବରେ ଉପସ୍ଥିତ ରହିଛନ୍ତି ଏବଂ କେଉଁ ବିଶେଷ ଦିଗ ଉପରେ ଆଜି ବୈଠକରେ ଗୁରୁତ୍ୱାରୋପ କରାଯାଉଛି?
ଦେଖନ୍ତୁ, ଆଜି ମହାନଦୀ କମିଟିର ଦ୍ୱିତୀୟ ବୈଠକ ବସିଛି ଏବଂ ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓଙ୍କ ଅଧ୍ୟକ୍ଷତାରେ ଏ ବୈଠକ ବର୍ତ୍ତମାନ ଆରମ୍ଭ ହୋଇଛି ଯେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ତା ସହିତ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏବଂ ଯେଉଁ ଅନ୍ୟ ବିଧାୟକମାନେ ସଦସ୍ୟ ଥିଲେ, ବିଶେଷ କରିକି ବିଜେଡି ବିଧାୟକ ନିରଞ୍ଜନ ପୂଜାରୀ, କଂଗ୍ରେସ ବିଧାୟକ ସୋଫିଆ ଫିରଦୋଷ ଏବଂ ସରୋଜ ପ୍ରଧାନ ଯିଏକି ସରକାରୀ ଦଳ ମୁଖ୍ୟ ସଚେତକ ରହିଛନ୍ତି, ଏ ତିନି ବିଧାୟକ ମଧ୍ୟ ଉପସ୍ଥିତ ଅଛନ୍ତି। ତା ସହିତ ଜଳସମ୍ପଦ ବିଭାଗର ନୂଆ ସଚିବ ସୁଭାଷ ଶର୍ମା ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ଯେମିତି ଆମେ ପ୍ରଥମ ବୈଠକରେ ଦେଖିଥିଲେ ଯେ ଡିସେମ୍ବର 23ରେ ଯେତେବେଳେ ପ୍ରଥମ ବୈଠକ ବସିଥିଲା ଏବଂ ସେ ବୈଠକ ପରେ ମଧ୍ୟ ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଥିଲେ ଏବଂ ସେ ବୈଠକରେ ମଧ୍ୟ ବିଭିନ୍ନ ବିଷୟକୁ ନେଇକି ଆଲୋଚନା ହେଇଥିଲା ଯେ ପ୍ରଥମେ ମହାନଦୀକୁ ନେଇକି ଯେଉଁ ଲଢ଼େଇ ଚାଲିଥିଲା, ଯେ ଆଇନଗତ ଲଢ଼େଇ, ତାର ଦିଗ କ'ଣ ରହିଛି ଏବଂ ସେ ଆଇନଗତ ଲଢ଼େଇର ସ୍ଥିତି କ'ଣ ରହିଛି, ବର୍ତ୍ତମାନ ଟ୍ରିବ୍ୟୁନାଲରେ ମାମଲାର ଶୁଣାଣିର ସ୍ଥିତି କ'ଣ ରହିଛି ଏବଂ ତା ସହିତ ଓଡ଼ିଶା ସରକାର ଯାହା ଯାହା ପଦକ୍ଷେପ ନେଇଛନ୍ତି ସେ ବିଷୟରେ ମଧ୍ୟ ଯେଉଁ କମିଟିର ସଦସ୍ୟମାନେ ଥିଲେ ସେମାନଙ୍କୁ ଅବଗତ କରାଯାଇଥିଲା। ଏବଂ ବୈଠକରେ ଏହା ନିଷ୍ପତ୍ତି ହେଇଥିଲା ଯେ ଆଗକୁ କିଭଳି ଭାବେ ଯେଉଁମାନେ ବି ମହାନଦୀ ଲଢ଼େଇରେ ସାମିଲ ହେଇଥିଲେ ସେମାନଙ୍କୁ ସାମିଲ କରାଯିବ ଏବଂ ବିଶେଷ କରିକି ଯେଉଁ ସମସ୍ତ ସବୁ ପକ୍ଷକୁ ମହାନଦୀ ଯେଉଁ ବିବାଦକୁ ନେଇକି ସେମାନଙ୍କୁ ସାମିଲ କରିକି ଆଗକୁ ବଢ଼ିବେ ସରକାର। ଏବଂ ଗୋଟିଏ କଥା ହେଉଛି ଯେ ଟ୍ରିବ୍ୟୁନାଲକୁ ନେଇକି ମାମଲା ଯେଉଁ ଆଇନଗତ ଲଢ଼େଇ ସେଥିରେ କ'ଣ ପଦକ୍ଷେପ ନିଆଯିବ ସେ ନେଇକି ଆଲୋଚନା ହୋଇଥିଲା। ଏବଂ ତା ସହିତ ଆପୋଷ ଆଲୋଚନା ମାଧ୍ୟମରେ ଯେତେବେଳେ ଉଭୟ ରାଜ୍ୟ ରାଜି ହେଇଛନ୍ତି ଏବଂ ଉଭୟ ମୁଖ୍ୟମନ୍ତ୍ରୀ ମଧ୍ୟ ସହମତି ପ୍ରକାଶ କରିଛନ୍ତି, ୟାର ଭିତରେ ଯୁଗ୍ମ ବୈଷୟିକ କମିଟି ଯେଉଁ ଉଭୟ ରାଜ୍ୟ ଭିତରେ ହେଇଥିଲା ସେ ବୈଠକ ମଧ୍ୟ 6 6 ଥର ବସି ସାରିଛି। ତେଣୁ ସେ ଦିଗରେ ମଧ୍ୟ ଆଉ କ'ଣ ପଦକ୍ଷେପ କରାଯିବ ସେ ନେଇକି ଆଲୋଚନା ହେଇଥିଲା। ଏବଂ ଆଉ ବିଶେଷ କଥା ହେଉଛି ଯେ ଆଜି ଦ୍ୱିତୀୟ ବୈଠକରେ ଯେହେତୁ ଆଡଭୋକେଟ ଜେନେରାଲ ଯିଏକି ପିତାମ୍ବର ଆଚାର୍ଯ୍ୟ ରହିଛନ୍ତି, ତେଣୁ ଆଜି ବିଶେଷ କରିକି ଆଲୋଚନା ହେଉଛି ଯେ ଆଇନଗତ ଲଢ଼େଇ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଓଡ଼ିଶା ସରକାର ଲଢ଼ି ଆସିଛନ୍ତି, ଟ୍ରିବ୍ୟୁନାଲରେ ମାମଲାର ସ୍ଥିତି କ'ଣ ରହିଛି, ନିକଟରେ ଟ୍ରିବ୍ୟୁନାଲରେ ଶୁଣାଣି ମଧ୍ୟ ହେଇଥିଲା, ସେ ଶୁଣାଣିରେ ଟ୍ରିବ୍ୟୁନାଲ କ'ଣ ରାୟ ଦେଇଛନ୍ତି ସେ ସମ୍ପର୍କରେ ଆଲୋଚନା ହେଉଛି। ତେଣୁ ଆଡଭୋକେଟ ଜେନେରାଲ ଯେହେତୁ ଆଜି ଦ୍ୱିତୀୟ ବୈଠକରେ ଉପସ୍ଥିତ ଅଛନ୍ତି, ତେଣୁ କମିଟିର ଯେଉଁ ସବୁ ସଦସ୍ୟ ଅଛନ୍ତି, ବିଶେଷ କରିକି କମିଟିର ଅଧ୍ୟକ୍ଷ କେଭି ସିଂହଦେଓ, ତା ସହିତ ଦୁଇ ମନ୍ତ୍ରୀ ଏବଂ ଯେଉଁ ସଦସ୍ୟମାନେ
ସୌମ୍ୟ, ଓଡ଼ିଶାର ସ୍ୱାର୍ଥ ରକ୍ଷା ପାଇଁ କିଛି ନିର୍ଦ୍ଦିଷ୍ଟ ଦାବି ଏବଂ ପ୍ରସ୍ତାବ କିଛି ଆଜି ଦିଆଯିବ କି ଏ ବୈଠକରେ?
ବୈଠକରେ ଆଡଭୋକେଟ ଜେନେରାଲ ରହିଛନ୍ତି, ସେ ଆଇନଗତ ଦିଗ ନେଇକି ମଧ୍ୟ ଆଲୋଚନା ହେଉଛି ଯେ ମୁଁ ଯେମିତି କହୁଥିଲି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଷ୍ଟାଟସ୍ କ'ଣ ରହିଛି ଏବଂ ତା ସହିତ ଟ୍ରିବ୍ୟୁନାଲ ମାମଲାର ଶୁଣାଣିରେ ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ରାୟ ଆସିଛି ଏବଂ ଆଗକୁ ଆଇନଗତ ଦିଗରେ କ'ଣ ପଦକ୍ଷେପ ନିଆଯାଇପାରେ ସେ ନେଇକି ଆଡଭୋକେଟ ଜେନେରାଲ ସମସ୍ତ ସଦସ୍ୟକୁ ଅବଗତ କରୁଛନ୍ତି। କିନ୍ତୁ ଆଜିର ବୈଠକର ମୁଖ୍ୟ କଥା ହେଉଛି ଯେ ପ୍ରଥମ ବୈଠକରେ ଆମେ ଦେଖିଥିଲେ ଯେ କେବଳ ମହାନଦୀର ସ୍ଥିତି କ'ଣ ରହିଛି, ବର୍ତ୍ତମାନ ଓଡ଼ିଶାରେ ସ୍ଥିତି କ'ଣ ରହିଛି, ସମସ୍ୟା କ'ଣ ରହିଛି ଏବଂ ତା ସହିତ ଯେଉଁ ଲଢ଼େଇ ଲଢ଼ାଯାଉଥିଲା ଯେ ଆଇନଗତ ଦିଗରେ ତାର ସ୍ଥିତି କ'ଣ ରହିଛି ସେ ସମ୍ପର୍କରେ ସଦସ୍ୟମାନଙ୍କୁ ଅବଗତ କରାଯାଇଥିଲା। କିନ୍ତୁ ଆଜି ଦ୍ୱିତୀୟ ବୈଠକରେ କିଛି ନିଷ୍ପତ୍ତି ଆସିପାରେ, ଯେହେତୁ ଆଡଭୋକେଟ ଜେନେରାଲ ଆଇନଗତ ଲଢ଼େଇକୁ ନେଇକି ସମସ୍ତ କଥା ସଦସ୍ୟକୁ ଅବଗତ କରୁଛନ୍ତି। ତେଣୁ ଏ ବୈଠକ
ନିଶ୍ଚିତ ଭାବରେ ସୌମ୍ୟରଞ୍ଜନ, ଯେମିତି ଆପଣ ସୂଚନା ପ୍ରଦାନ କରୁଛନ୍ତି, ଆଜି ଦ୍ୱିତୀୟ ବୈଠକ ରହିଛି ଏବଂ ଆଜିର ବୈଠକରୁ ମୁଖ୍ୟ ନିଷ୍ପତ୍ତି କ'ଣ ବାହାରୁଛି, କ'ଣ ରୋଡ ମ୍ୟାପ୍ ବାହାରୁଛି, ତା ଉପରେ ରହିବ ନଜର। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ସୌମ୍ୟ।